ଚଳିତ ଶତାବ୍ଦୀର ପ୍ରଥମ ମହାବାତ୍ୟା ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ଅମ୍ଫାନର କମ୍ପନ। କାଲି ଦିନ 11ଟା ଯାଏଁ ରହିବ କରାଳ ରୂପ। ପବନର ବେଗ ଘଣ୍ଟା ପ୍ରତି 220ରୁ 265 କିଲୋମିଟର। 19 ରାତିରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, 20ରେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍। ବାତ୍ୟା ଅମ୍ଫାନ ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସହାୟତା ନେଇ ଦେଲେ ଆଶ୍ୱାସନା। ସେପଟେ ସମ୍ଭାବ୍ୟ କ୍ଷୟକ୍ଷତି ପ୍ରବଣ ସ୍ଥାନରେ 25ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ନେଇ ଏନ୍ଡିଆର୍ଏଫ୍ ଡିଜିଙ୍କ ସୂଚନା। କରୋନା କଟକଣାକୁ ଭୁଲି ଗାଁ ମୁହାଁ ଶ୍ରମିକ। ୟୁପି ସୀମାରେ ସ୍ଥିତି ଅଣାୟତ୍ତ। ରାସ୍ତାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକ। ନିଅଣ୍ଟ ପଡୁଛି ସରକାରଙ୍କ ସବୁ ପ୍ରସ୍ତୁତି। ଏବଂ କରୋନା ଟିକା ଉପରେ ବିଶ୍ୱର 110ଟି ସଂସ୍ଥାର ଗବେଷଣା ଜାରି। ଇଂଲଣ୍ଡ ଆମେରିକୀୟ କମ୍ପାନୀର ମାନବ ଟ୍ରାଏଲ୍ ଆରମ୍ଭ। ପଛରେ ପଡ଼ିନି ଭାରତ। ଭ୍ୟାକ୍ସିନ୍ ବିକାଶରେ ଲାଗିଛନ୍ତି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍, ଆଇଆଇଟି ଇନ୍ଦୋର ସମେତ ଏକାଧିକ କମ୍ପାନୀ। ଏ ବର୍ଷ ଶେଷ ସୁଦ୍ଧା ଭ୍ୟାକ୍ସିନ୍ ଆସିବା ଆଶା।